ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ଡଲି ମ୍ୟାଡାମ। କିନ୍ତୁ ଆଗକୁ ଆସୁଛି ମାଟ୍ରିକୁଲେସନ୍ ଏକ୍ଜାମିନେସନ୍, ମାନେ ମାଟ୍ରିକ ଫଳାଫଳ କ'ଣ ହେବ ତାକୁ ନେଇ ବଡ଼ ଚିନ୍ତାରେ ଅଛନ୍ତି ପିଲାମାନେ, ତା ସହିତ ତାଠୁ ବେଶୀ ଚିନ୍ତାରେ ଅଛନ୍ତି ଅଭିଭାବକ। ଆମେ ଆପଣଙ୍କୁ ସେମିତି କିଛି ଗୋଲ୍ଡେନ୍ ଟିପ୍ସ ଆଜି ଦେବୁ, ଯେଉଁଥିରେ କି ମାଟ୍ରିକୁଲେସନ୍ ଏକ୍ଜାମ୍ରେ ଲୋକ ପିଲାମାନଙ୍କର କନସେନ୍ଟ୍ରେସନ୍ ବ୍ରେକ୍ ହେବ ନାହିଁ, ସ୍ଥିରତା ଆସିବ ଏବଂ ଏକ୍ଜାମ୍କୁ ଭଲ ଭାବରେ ଦେବା ପାଇଁ ଏବଂ ଭଲ ରେଜଲ୍ଟ ପାଇବା ପାଇଁ ବାସ୍ତୁ ଅନୁସାରେ ଦେବା ଉପଚାର। ଡଲି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
18/8।
ଲଗ୍ନ ମ୍ୟାଡ଼ାମ୍ ଡାକନ୍ତୁ ଆଉ।
ସିଂହ ଲଗ୍ନ।
ହଁ, ଟିକେ ତୁରନ୍ତ ଡାକନ୍ତୁ।
ଲଗ୍ନରେ କେତୁ। 4ରେ ଚନ୍ଦ୍ର।
4ରେ?
4ରେ ଚନ୍ଦ୍ର, 5ରେ ସ୍ନ, 7ରେ ରା, 11ରେ ବୃ, 12ରେ ର ନ ସୁ।
ଆଜ୍ଞା, ପ୍ରଶ୍ନ କ'ଣ?
ସାର୍, ଏବେ ତାର ବାହାଘରଟା କୋଉ ଦିଗରେ ଆଉ କେବେ, ଏବେ ତାର ସମୟ ଖୋଲିଲାଣି କି ନାହିଁ ସେଇଟା ଜାଣିବା ପାଇଁ।
ମଙ୍ଗଳ କୋଉ ଜାଗାରେ ଅଛନ୍ତି ଟିକେ କହିଲେ?
ଆଜ୍ଞା?
ମଙ୍ଗଳ ର ସୁ ମ ଅଛନ୍ତି ଏକାଠି?
ର ନ, ମରେ ନ।
ଆଚ୍ଛା।
ବୁ ସୁ।
ବୁ।
12ରେ।
ଆଚ୍ଛା, ଆପଣ ପଚାରିଲେ କେତେ ବୟସ କ'ଣ?
12ରେ। ସେ 31 ବର୍ଷ।
କାହାର, ପୁଅ ନା ଝିଅ?
ଭାଇ।
ଭାଇ, ଓକେ। ଏବଂ ବାହାଘର କେବେ ହବ?
ଆଜ୍ଞା, ତାର ସମୟ କୋଉ ଦିଗରେ କେମିତି?
ଏବେ ତ କମ୍ ସେ କମ୍ 2020, 2021 ଫେବୃଆରୀ ଯାଏଁ ତ ବାହାଘର କରିବା ଉଚିତ ନୁହେଁ, ଶନିର ସାଢ଼େ ସାତିର ବ୍ୟାଡ୍ ଇଫେକ୍ଟ। କିନ୍ତୁ ଉଚ୍ଚର ରାହୁ ଅଛନ୍ତି ଏ ଜାତକରେ। ଠିକ୍ 2021 ପଶୁ ପଶୁ ଏବଂ ଶନିର ସାଢ଼େ ସାତିର ଦହିଆ ସରୁ ସରୁ ବାହାଘର ସ୍ଥିର ହେବାର ସମ୍ଭାବନା ଥାଏ ଏବଂ 2021 ଫେବୃଆରୀରୁ 2021 ଡିସେମ୍ବର ଭିତରେ ବାହାଘର ସ୍ଥିର ହେବାର ସମ୍ଭାବନା ଅନେକ ଅଛି। ଆଉ ଜାତକରେ ଗୋଟେ ଛୋଟ ଜିନିଷ, ଯଦି ନିଜ ନିର୍ବାଚିତ ବିବାହ ହେବ ତେବେ ଭଲ, ମାନେ ନିଜେ ଠିକ୍ କରିଥିବା ବିବାହ, ଲଭ୍ ମ୍ୟାରେଜ୍ କଲେ ବେଶୀ ଲାଭଦାୟକ। ନେକ୍ସଟ କଲର ଯିବା, କାଳିଆ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍ତେ।
ନମସ୍କାର।
22/10, ବିଛା ଲଗ୍ନ।
ବିଛା ଲଗ୍ନ।
ମଙ୍ଗଳ, ଲଗ୍ନରେ ମଙ୍ଗଳ। ତୃତୀୟରେ ଚନ୍ଦ୍ର କେତୁ।
ଓକେ।
ନବମରେ ରାହୁ। ଦଶମରେ ଶୁକ୍ର। ଏକାଦଶରେ ବୃହସ୍ପତି ଶନି। ଦ୍ୱାଦଶରେ ରବି ବୁଧ।
ପ୍ରଶ୍ନ?
ତାର 1980 ମସିହା ଜନ୍ମ, ବିବାହ କେବେ ହବ, କୋଉ ଦିଗରେ ହବ, କେମିତି କଣ ହବ ସେଇଟା।
ତାର ମାନେ କିଏ?
ପୁଅ।
ଓ, କେମିତି ଜାଣିବି ମୁଁ?
1980 ମସିହା ଜନ୍ମ।
ଓକେ, ତାମାନେ ହେଇଗଲାଣି ବୟସ ପାଖାପାଖି 39 ଇୟର୍ସ, ନାଇଁ କି?
ଆଜ୍ଞା।
ବାହାଘର ହେଇନାହିଁ?
ନାଇଁ।
କ'ଣ ପାଇଁ?
ସେ ତାର ସର୍ଭିସରେ ଥିଲା, ସର୍ଭିସ ପରମାନେଣ୍ଟ ହେଇଗଲା, ତାପରେ ଘର ଦ୍ୱାର କରିନଥିଲା, ଘର ଦ୍ୱାର କରିସାରିଲାଣି। ଭଉଣୀ ବାହାଘର ଥିଲା, ଭଉଣୀ ବାହାଘର କରିଦେଲା, ତାପରେ ବାହାଘର ହବ।
ମାନେ ନିଜର ଇଚ୍ଛା ଅଛି କିନ୍ତୁ ବାହାଘରକୁ ବିଳମ୍ବ କରାଯାଇଛି କାରଣ କିଛି କାର୍ଯ୍ୟ ପାଇଁ। ଭଉଣୀମାନଙ୍କ ବାହାଘର ବହୁତ ହି ବଡ଼ ସାକ୍ରିଫାଇସ୍। ଉଚ୍ଚର ମଙ୍ଗଳ, ରବି ବୁଧ 10th ହାଉସ୍ରେ, 12th ହାଉସ୍ରେ ଅଛନ୍ତି। ଜାତକରେ ଚନ୍ଦ୍ର ଏବଂ କେତୁ। ଯଦି ଆମେ ମୋଟାମୋଟି ଭାବରେ ଉପଚାର ଦେବା ତାହେଲେ ହୁଏତ ବାହାଘର ପାଇଁ ଲାଭ ହେଇପାରେ। ନଚେତ୍ କ'ଣ ହୁଏ ନା, ମଙ୍ଗଳଙ୍କ ସପ୍ତମ ଏବଂ ଘାତକ ଅଷ୍ଟମ ଦୃଷ୍ଟି ଜାତକର ବିବାହ କ୍ଷେତ୍ରକୁ ଡ୍ୟାମେଜ୍ କରୁଛି, ଯଦିଓ ନିଜସ୍ୱ କ୍ଷେତ୍ର ଭିତରେ ଅଛନ୍ତି। ତ ବାହାଘର ଏଇଠି କେଉଁଠି ନା କେଉଁଠି ସମ୍ଭବତଃ ଆହୁରି ବିଳମ୍ବ କିମ୍ବା ନ ହେବାର ସମ୍ଭାବନା ବଢ଼େ। ଅନେକ ସାଧୁ ସନ୍ଥଙ୍କ ଜାତକରେ ମଧ୍ୟ ଏ ପ୍ରକାର ଷ୍ଟ୍ରଙ୍ଗ ଯୋଗ ଦେଖାଦିଏ, ଯେଉଁଥିରେ କି ମଙ୍ଗଳ ଏବଂ ରବି ବୁଧ 12th ହାଉସ୍ରେ ଏବଂ ମଙ୍ଗଳ ଲଗ୍ନ ଭାବରେ ଥାନ୍ତି। ତ ବହୁ ସମୟରେ ଜାତକ ସାଧୁ ସନ୍ଥଙ୍କ ପରି ଜୀବନ ଅତିବାହିତ କରନ୍ତି, କିନ୍ତୁ ଜାତକରେ ଉପଚାର ଦରକାର। Marriage is a very big institution. ଆମେ ୟା ଦେହରେ କ'ଣ କରାଯିବା ଦରକାର? ଶ୍ୱେତ ଚନ୍ଦନ ଏବଂ ଶ୍ୱେତ ଅରଖ ଗଛର ଚେର ଦେଇପାରିବା ପ୍ରଥମତଃ। ଦ୍ୱିତୀୟ ହେଉଛି ଘର ଭିତରେ ବିଷ୍ଣୁ ସହସ୍ର ନାମର ପାଠ କରେଇବା ଏବଂ ପଢ଼ିବା। ଏହାଦ୍ୱାରା ବାହାଘରର ସ୍ଥିରତା ଆସିବ, ବାହାଘର ହେବାର ସମ୍ଭାବନା ବଢ଼ିଯିବ। କିନ୍ତୁ ଏ ଜାତକ ଗୋଟେ ସାଧୁ ଜାତକ, ତେଣୁକରି ଏ ଜାତକରେ ବିବାହ ହେବ ବା ନ ହେବାର ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ସଞ୍ଜୟ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲଗ୍ନ ଡାକନ୍ତୁ।
ଲଗ୍ନରେ ଶୁକ୍ର ଚନ୍ଦ୍ର।
କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, କନ୍ୟା ଲଗ୍ନ, ବିଛା ଲଗ୍ନ, କେଉଁ ଲଗ୍ନ?
ଆଉ ବୃଷ ଲଗ୍ନ।
ବୃଷ ଲଗ୍ନ। ତାପରେ ଶୁକ୍ର ଏବଂ ଚନ୍ଦ୍ର ଅଛନ୍ତି, ତାପରେ?
ତାପରେ ରାହୁ।
କୋଉଥିରେ?
2ରେ ରାହୁ, 3ରେ ନାହିଁ, 4ରେ ନାହିଁ, 5ରେ ନାହିଁ, 6ରେ ଶନି, 7ରେ ବୁ, 8ରେ କେ, 9ରେ 10ରେ 11ରେ ନାହିଁ, 12ରେ ର ମ ବୁ।
12। କ'ଣ ପ୍ରଶ୍ନ?
ସାର୍, ପ୍ରଶ୍ନ ସାର୍, ମୋତେ 37 ଇୟର୍ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ମାନେ ମୋ ଜୀବନରେ କିଛି ବି ଉନ୍ନତି ବି କରିପାରୁନି କି କିଛି ସବୁ ସମସ୍ୟାର ସମାଧାନ ମାନେ ହେଇପାରୁନାହିଁ କିଛି।
ସବୁ କାମରେ ଉନ୍ନତି କରିବାକୁ ଇଚ୍ଛା ଅଛି, କିନ୍ତୁ କୌଣସି କାମରେ ହେଇପାରୁନି। କ'ଣ କରନ୍ତି ଆପଣ?
ମୁଁ ଏଇ ଚିନ୍ତା ବାହାରେ ପରମାନେଣ୍ଟ ଜବ୍ କରେ।
ଆଉ ଟିକେ ଜୋରରେ କହିଲେ, କ'ଣ କରନ୍ତି ଆପଣ?
ବାହାରେ ପରମାନେଣ୍ଟ ଜବ୍ କରେ କମ୍ପାନୀରେ ଏମିତିକା।
ଆଚ୍ଛା, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଅଛନ୍ତି?
ନା, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଅଛି। କିନ୍ତୁ
ଓକେ, ଜାତକରେ କ'ଣ କରିବା ଦରକାର? ଯୋଉଥିରେ ପ୍ରଥମତଃ କ'ଣ କରିବା ଦରକାର ଜାତକରେ ଉନ୍ନତି କରିବା ପାଇଁ? ବହୁତ ଅଗାଢ଼ ପରିଶ୍ରମ ହେଲା। ତ ଏଇ ଜାତକରେ ଆମକୁ ପରିଶ୍ରମ କରିବା ପାଇଁ ଶନି ଉଚ୍ଚ ଭାବରେ ଅଛନ୍ତି। ଶନି ସବୁବେଳେ କହୁଛନ୍ତି ଆମେ ଅଗାଧ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏଇ ଜାତକରେ କୌଣସି ନା କୌଣସି ସମୟରେ କ୍ରିଏଟିଭିଟିର ଦୁନିଆ, କୌଣସି ଏକ କଳା ସମ୍ବନ୍ଧୀୟ ଦୁନିଆ ଭିତରକୁ ପ୍ରବେଶ କରିବା ଦରକାର। ଶୁକ୍ର ଏବଂ ଚନ୍ଦ୍ର ଲଗ୍ନ ଭାବରେ ଅଛି। ଆପଣଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଅଦ୍ଭୁତ କ୍ୱାଲିଟି ଅଛି, ଯାହା ଆପଣ ନିଜେ ଜାଣିଥିବେ କିମ୍ବା ଆପଣଙ୍କ ସାଙ୍ଗସାଥିମାନେ ଜାଣିଥିବେ। ଯେମିତି ଭଲ ଗୀତ ଗାଇବା ହେଉ, ମ୍ୟୁଜିକ୍ରେ ଭଲ କାମ କରିବା ହେଉ, ଭଲ ଫଟୋଗ୍ରାଫି ହେଉ, ଆପଣ ନିଶ୍ଚିନ୍ତ ଭିତରେ ଆପଣଙ୍କ ସେମିତି କିଛି ଜାତକ ଦେଖାଉଛି। ସେ କଳାକୁ ନେଇ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିପାରିବେ। ତା ଉପରେ ପରିଶ୍ରମ, ଭଲ ଲେଖକ ହୋଇପାରନ୍ତି, ଭଲ କବି ହୋଇପାରନ୍ତି, ଭଲ ସାହିତ୍ୟିକ ହୋଇପାରନ୍ତି। ଭଲ ଡ୍ରାମା କରୁଥିଲେ ସ୍କୁଲ କଲେଜରେ, ଆଉ କରୁନାହାନ୍ତି, ତାହେଲେ ତାକୁ ଚେଷ୍ଟା କରନ୍ତୁ ସେଇ ଥିଏଟରରେ କାମ କରିବା ପାଇଁ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଆଗେଇବେ। ଜାତକ ବହୁତ ଉଚ୍ଚକୋଟୀର ଅଛି ଏବଂ ଶନି ଯେତେବେଳେ ଉଚ୍ଚ ଭାବରେ ଥାଆନ୍ତି, ତାହେଲେ ଏଇ ପ୍ରକାର ଯୋଗ, ଏ ପ୍ରକାର ସୁଯୋଗ ଆପଣ ସିଓର ପାଇବେ। ବବିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଏ ଯୋଉ ଶିବଶଙ୍କର ରାଉତ, 2003ରେ ନଭେମ୍ବର 29ରେ ତାର ଜନ୍ମ।
ଆଚ୍ଛା।
ଆଉ ତାର ଯୋଉ ଡେଟ୍ ହେଇଥିଲା, ଯୋଉ 29 ତାରିଖ ଡେଟ୍ରେ ତାର ଗୋଟେ ଜାତକ କରିଥିଲି, ମକର ରାଶି ଥିଲା, ବୁଝିଲେ କି? ଜାତକଟା କୋଉଠି ପାଉନି ତ, ସେଇ ମକର ରାଶି ଅନୁସାରେ ଆପଣ କହିଲେ ତାର କଣ?
କ'ଣ କହିବି?
ମକର ରାଶି ତାର, ତା ଜାତକଟା ପାଉନି।
ମକର ରାଶି ଅନୁସାରେ କିଛି କହିବା ପାଇଁ କହୁଛନ୍ତି?
ପଢାପଢି ଉପରେ କଣ, ତାର +2 ଡିପ୍ଲୋମା କରୁଛି ତ, ପଢିବା ପାଇଁ।
ଆଚ୍ଛା, ବହୁତ ହି ବଢ଼ିଆ। +2 ଡିପ୍ଲୋମା ପରେ ଆମେ ଚେଷ୍ଟା କରିବା ଦରକାର। ଯେହେତୁ ଡିପ୍ଲୋମା ଆମେ କଲେ, ସେଥିପାଇଁ ଡିଗ୍ରୀ ଆମେ ସାଧାରଣ ଭାବରେ ପିଲାମାନେ ଓମିଟ୍ କରିଯାଆନ୍ତି, କରନ୍ତି ନାହିଁ। କିନ୍ତୁ ଏଇ ପିଲାକୁ ଡିଗ୍ରୀ କରିବା ପାଇଁ ପ୍ରୋତ୍ସାହନ ଦେବା ଦରକାର। ପ୍ରଥମେ ଡିଗ୍ରୀ କରିବା ଦରକାର। ଡିଗ୍ରୀ କରିସାରିଲା ପରେ ହାୟର ଏଜୁକେସନ୍ ଆଉ ଟିକେ ଆଗକୁ ବଢ଼ିବା ଦରକାର। କ'ଣ ଡିଗ୍ରୀ ଇଞ୍ଜିନିୟରିଂ ପରେ MBA କରିବା ଦରକାର, MS କରିବା ଦରକାର, ମାଷ୍ଟର୍ସ ଡିଗ୍ରୀ କରିବା ଦରକାର। ହଁ, ଏଇଗୁଡ଼ିକ କରିବା ନିହାତି ଆବଶ୍ୟକ। ତ ଜାତକ ଦେଖିବା ଉଚିତ ବା ଜାତକ ନ ଦେଖିଲେ ବି ମଧ୍ୟ ଆମକୁ ବିଟେକ୍ ଡିଗ୍ରୀ କରିବାର ଆବଶ୍ୟକତା ଅଛି। ପ୍ରତିମା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଦେଖନ୍ତୁ।
ସାର୍, ତୁଳା ଲଗ୍ନ, 1ରେ ବୁଧ ଶୁକ୍ର, 4ରେ କେତୁ, 10ରେ ରାହୁ ମଙ୍ଗଳ, 12ରେ ରବି ଚନ୍ଦ୍ର ବୃହସ୍ପତି ଶନି।
ଆଜ୍ଞା, ପ୍ରଶ୍ନ?
ସାର୍, ପିଲାଟାର ଭବିଷ୍ୟତ ଆଗକୁ କେମିତି କଣ ଅଛି, ତା ଚାକିରିରେ କିଛି ପରିବର୍ତ୍ତନ ଅଛି ନା ନାହିଁ ଜାଣିବାକୁ ଚାହୁଁଛି।
କ'ଣ କରନ୍ତି, କେତେ ବୟସ?
ସାର୍, ତାକୁ 35 ବର୍ଷ ହେଲାଣି। ସେ ଗୋଟେ ପ୍ରାଇଭେଟ କମ୍ପାନୀରେ ଅଛି।
ନାଇଁ, ପ୍ରାଇଭେଟ ମାନେ କେଉଁ କମ୍ପାନୀ, କ'ଣ କରନ୍ତି ସେ?
ଡାବର କମ୍ପାନୀରେ ଅଛି।
କ'ଣ କରନ୍ତି?
ଏରିଆ ମ୍ୟାନେଜର ଅଛି।
ଆଚ୍ଛା, ଆପଣ ଆଗରୁ ପ୍ରଶ୍ନ ପଚାରିଥିଲେ ୟାଙ୍କ ବିଷୟରେ?
ଆଜ୍ଞା।
କ'ଣ କହିଥିଲି?
କହିଥିଲେ ସାର୍, ତାର ଭଲ ଯୋଗ ତ ଦେଖାଯାଉଛି, ଏପର୍ଯ୍ୟନ୍ତ ତ କାହିଁ କୌଣସିଥିରେ କିଛି ପରିବର୍ତ୍ତନ ହଉନି।
ଜଣେ ବ୍ୟକ୍ତିଙ୍କୁ ଜଣେ ସାଧୁ କହିଲେ ତମର ଭଲ ଯୋଗ ଅଛି। ତ ସାଧୁ 3 ମାସ ପରେ କହିଲେ ଆଜ୍ଞା କିଛି ତ ଦେଖାଯାଉ ନାହିଁ। ସାଧୁଙ୍କୁ ସେ ପଚାରିଲେ, ତ ସାଧୁ କହିଲେ ଅପେକ୍ଷା କର, ଆଗକୁ ଭବିଷ୍ୟତରେ ଭଲ ଯୋଗ ଅଛି ନା, 2-3 ମାସ ଭିତରେ ଫଳିବ ବୋଲି ଥୋଡ଼ି ନା କୁହାଯାଇଛି। ଏଇ ଜାତକର 10th house ଉପରେ ରାହୁ ଏବଂ ମଙ୍ଗଳଙ୍କ ଯୋଗ ଅଛି। ମୁଁ ଲାଷ୍ଟ ଟାଇମ୍ ଆପଣଙ୍କ ସହିତ କ'ଣ ଚର୍ଚ୍ଚା କରିଥିଲି, ସେ ଜାତକ ଆପଣ କ'ଣ ଡାକିଥିଲେ, ଆଜି ନୂଆ ଜାତକ ଡାକିଛନ୍ତି। ଚନ୍ଦ୍ରମା ଏବଂ ଶନି ଏକତ୍ରିତ ଭାବରେ 12th ହାଉସ୍ରେ ଅଛନ୍ତି। ଦଶମାଧିପତି କର୍ମାଧିପତି ସ୍ଥାନକୁ ପରିବର୍ତ୍ତନ କରି 12th ହାଉସ୍ରେ ଆସିବା, ତାହା ନେଗେଟିଭ୍। 10th ହାଉସ୍ରେ ରାହୁ ଏବଂ ମଙ୍ଗଳ, ତାହା ନେଗେଟିଭ୍। ତ ଜାତକରେ କେଉଁଠି ନା କେଉଁଠି ମଧ୍ୟ ଯେତିକି ଭାବରେ ପରିଶ୍ରମ କରିବା ଦରକାର ସେତିକି ଭାବରେ ପରିଶ୍ରମ କରୁନାହାନ୍ତି। କିନ୍ତୁ ଜାତକରେ ଲଗ୍ନରେ ବୁଧ ଏବଂ ଲଗ୍ନରେ ଶୁକ୍ର ଅଛନ୍ତି, ଯିଏକି ଦ୍ୱନ୍ଦ୍ୱ ସବୁବେଳେ କ୍ରିଏଟ୍ କରୁଛନ୍ତି ଯେ ମୁଁ ଚାକିରି କରିବି ନା ଚାକିରି ଛାଡ଼ିଦେବି, ନିଜର ବ୍ୟବସାୟ କରିବି କିମ୍ବା ଚାକିରି କରିବି। ଏ ଦ୍ୱନ୍ଦ୍ୱ ଭିତରେ ଅନେକ କାର୍ଯ୍ୟଗୁଡ଼ିକ ଅସଫଳତା ହେଇଥାଏ। ତେଣୁକରି ସଫଳତାର ସହିତ କାର୍ଯ୍ୟ କରିବା ପାଇଁ ହେଲେ ଏଇଠି ଗୋଟେ ସାଉଥ୍ ସି ପର୍ଲ ପିନ୍ଧିବା ଦରକାର, ମେଡ଼ିଟେସନ୍ କନସେନ୍ଟ୍ରେସନ୍ ପାୱାର ବଢ଼ିବା ଦରକାର, ନିଜର ଜନ୍ମତିଥିମାନଙ୍କରେ ରୁଦ୍ରାଭିଷେକ କରିବାର ଆବଶ୍ୟକତା ଅଛି। ମହାଦେବଙ୍କ ଆଶୀର୍ବାଦ ନିଅନ୍ତୁ, ତାହେଲେ ପ୍ରସ୍ପେରିଟି ନିଶ୍ଚିତ ଭାବରେ ଆସିବ। ସନ୍ତୋଷ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଲଗ୍ନ ଡାକନ୍ତୁ।
ହ୍ୟାଲୋ।
ସାର୍, ଲଗ୍ନ ସାର୍ ଜାଣିନି ମୁଁ ସାର୍, କନଫର୍ମ ନାହିଁ। ତା ନାଁ ସାର୍, ଡେଟ୍ ଅଫ୍ ବାର୍ଥ କହିପାରିବି।
ଆଚ୍ଛା, ମୋତେ କୁହନ୍ତୁ କ'ଣ ପ୍ରଶ୍ନ ଟିକେ ଆପଣଙ୍କର?
ସାର୍, ତା ନାଁ ହେଉଛି ସାର୍ ଅନ୍ୱେଷା କୁମାରୀ ବେହେରା।
ସାର୍, ମୁଁ ନାଁ ପଚାରିଲି ନା ପ୍ରଶ୍ନ ପଚାରିଲି?
ସାର୍, ତାର ଟିକେ ଭବିଷ୍ୟତ ଜାଣିବାକୁ ଚାହେଁ ସାର୍, ଭବିଷ୍ୟତ ବିଷୟରେ ସାର୍।
ମୁଁ ଟିକେ ଆଜ୍ଞା ପ୍ରଶ୍ନ ପଚାରିଲି, ପ୍ରଶ୍ନ କ'ଣ ଆପଣଙ୍କର?
ସାର୍, ତାର ସାର୍ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ଦେଖନ୍ତୁ, ଭବିଷ୍ୟତ ତ ଆମେ କାହାର ବି କହିପାରିବା ନାହିଁ, ନାଇଁ କି?
ନା ସାର୍, ତାର କ୍ୟାରିୟର ବିଷୟରେ ସାର୍, ବର୍ତ୍ତମାନ ତାକୁ 2 ବର୍ଷ ହେଉଛି ବର୍ତ୍ତମାନ।
ଭବିଷ୍ୟତ ବିଷୟରେ କେହି ବି କହିବେନି। ଯେତେବେଳକୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା, ଶ୍ରୀକୃଷ୍ଣଙ୍କ ପାଖରେ ଅର୍ଜୁନ ଥିଲେ, ଶ୍ରୀକୃଷ୍ଣଙ୍କ ପାଖରେ ପଞ୍ଚପାଣ୍ଡବ ଥିଲେ, ଶ୍ରୀକୃଷ୍ଣଙ୍କ ସାମ୍ନାରେ ମହାଭାରତ ଯୁଦ୍ଧ ହେଲା। ଯଦି ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଚାହିଁଥାନ୍ତେ, ତାହେଲେ ଲୋକମାନଙ୍କୁ ଅବଗତ କରାଇ ପାରିଥାନ୍ତେ ଯେ ମହାଭାରତ ଯୁଦ୍ଧ ହେବ ଏବଂ ଅନେକ ଜିନିଷ ସେ ପରିବର୍ତ୍ତନ କରିପାରିଥାନ୍ତେ। ଭବିଷ୍ୟତ କହିବା ସମ୍ଭବପର ନୁହେଁ, ନା କି କୌଣସି ବ୍ୟକ୍ତି ଭବିଷ୍ୟତ ଜାଣିପାରିବେ। କେବଳ ଭଗବାନ, ସ୍ୱୟଂ ଭଗବାନଙ୍କ ଛଡ଼ା ହୁଏତ ଆଉ କେହି ଜାଣିପାରିବେ ନାହିଁ। ପୂର୍ଣ୍ଣ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ବଡ଼ ପୁଅ ବିଷୟରେ ଟିକେ ବୁଝୁଥାନ୍ତି।
ଆଜ୍ଞା।
ବୟସ 15 ବର୍ଷ, 15/7, ମେଷ ଲଗ୍ନ।
ମେଷ ଲଗ୍ନ, ତାପରେ?
ମେଷ ଲଗ୍ନ, ଲଗ୍ନରେ ରାହୁ। 4ରେ ଶନି।
ଆଜ୍ଞା।
6ରେ ଶୁକ୍ର ବୃହସ୍ପତି। 7ରେ ରବି ଚନ୍ଦ୍ର ମଙ୍ଗଳ କେତୁ। 8ରେ ବୁଧ।
ପ୍ରଶ୍ନ କହିଲେ, 15 ବର୍ଷର ପିଲା।
ପ୍ରଶ୍ନ ଆଜ୍ଞା, ସେ ମାଟ୍ରିକ ପରୀକ୍ଷା ଦବ, କଣ କେମିତି ଅଛି, ଭବିଷ୍ୟତରେ କୋଉ ଲାଇନରେ ଗଲେ ଭଲ ହବ?
ଓକେ, ଭବିଷ୍ୟତ ଦେଖିବା। ଶୁଣନ୍ତୁ, ସବୁବେଳେ ମନେ ରଖିବେ, ଯେତେବେଳେ ବି ଅଭିଭାବକମାନେ ଫୋନ୍ କରିବେ, ଅଭିଭାବକ ସହିତ ପିଲାମାନଙ୍କର କ'ଣ ଇଣ୍ଟରେଷ୍ଟ ଅଛି ନିଶ୍ଚିନ୍ତ ଭାବରେ କହିବେ। ଧରନ୍ତୁ ଏଇ ପିଲାର ଜାତକରେ ଲଗ୍ନରେ ରାହୁ ଅଛି, ଇଏ କେମିକାଲ ଇଞ୍ଜିନିୟରିଂ ପାଠ ପଢ଼ିଲେ ଭଲ। ମୁଁ ଆପଣଙ୍କୁ କହିଲି କେମିକାଲ ଇଞ୍ଜିନିୟରିଂ ପାଠ ପଢ଼ିବା। ଧରନ୍ତୁ ଆଉ 4 ବର୍ଷ ପରେ କେମିକାଲ ଇଞ୍ଜିନିୟରିଂର ମାର୍କେଟ ଡାଉନ୍ ଥିବ, ଗ୍ଲୋବାଲ ରିସେସନ୍ ଆସିଲା, ଇକୋନୋମି ସ୍ଲୋ ଡାଉନ୍ ହେଲା, ତ ସେଇ ସମୟରେ ତାକୁ ପରିବର୍ତ୍ତନର ଇଚ୍ଛା ହେଲା, ନାଇଁ ମୁଁ କେମିକାଲ ଇଞ୍ଜିନିୟରିଂ ନ ପାଠ ପଢ଼ିକିନା ମୁଁ ସେତେବେଳକୁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିବି। ତ ଆପଣ କ'ଣ କରିବେ? ଜବରଦସ୍ତି, ନା ତ୍ରିନନ୍ଦନ ବାବୁ କହିଥିଲେ ତୁ କେମିକାଲ ଇଞ୍ଜିନିୟରିଂ କର, ତ ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ। ତ ସେଇ ସମୟରେ ଆମେ ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝେଇବା ଦରକାର ମାର୍କେଟ ରିସର୍ଚ୍ଚ ଏବଂ କ'ଣ କ'ଣ ପାଠ ପଢ଼ିବା ଦ୍ୱାରା ଆଗକୁ ଭବିଷ୍ୟତରେ ଆମେ କ'ଣ ପରିବର୍ତ୍ତନ ଆଣିପାରିବା। ଖାଲି ଆମକୁ ଧନ ଦରକାର ନାହିଁ, ଆମକୁ ନିଜ ପାଇଁ ଗୋଟେ ଜବ୍ର ସାଟିସ୍ଫ୍ୟାକ୍ସନ୍ ଦରକାର। ଆଚ୍ଛା, ମୂଳତଃ ଏଇ ଜାତକର ପିଲାମାନେ ସାଧାରଣ petrochemical engineering, chemical engineering, research, ନାସାରେ କିମ୍ବା ସାଇନ୍ସ ସହିତ ଯୋଡ଼ି ହେଇକି ରହିବା ଉଚିତ। ଏହାଦ୍ୱାରା ରିସର୍ଚ୍ଚକୁ ଅଗ୍ରାଧିକାର ଦେଇପାରିବେ। ୟା ଜାତକରେ ଗୋଟେ ଶଙ୍ଖ ଯୋଗ ବୋଲି ଗୋଟେ ଯୋଗ ଅଛି, ଯାହାକୁ ପଞ୍ଚ ମହାପୁରୁଷ ଯୋଗମାନଙ୍କ ମଧ୍ୟରେ ଅନ୍ୟତମ କୁହାଯାଏ। ବୁଧ ସରି ବୃହସ୍ପତି ଏବଂ ଶୁକ୍ରଙ୍କର ଏଇ ଯୋଗ ବୁଧଙ୍କ ଜାଗାରେ କନ୍ୟା ରାଶିରେ ହୁଏ। ଜାତକ ପାଇଁ ବହୁତ ହି ଶ୍ରେଷ୍ଠ ଏ ଜାତକ। ଲଗ୍ନର ସ୍ଥାନ ମଙ୍ଗଳ ଏବଂ କେତୁଙ୍କ ସହିତ ଯୁକ୍ତ ହେଇଛି, ସେଥିପାଇଁ କେଉଁଠି ନା କେଉଁଠି ହାଲକା ଫୁଲକା ଭାବରେ ମୁଣ୍ଡ ଫାଟିବା, ଆକ୍ସିଡେଣ୍ଟ ହେବା, ଗୋଡ଼ ହାତରେ ଖଣ୍ଡିଆ ହେବା, ଏଗୁଡ଼ିକ ବେଶୀ ଦେଖାଦିଏ। ତ ପରିବାରରେ ବାପା ଏବଂ ମା ବ୍ଲଡ୍ ଡୋନେଟ୍ କରିବା ଦରକାର। ପୁଅକୁ ଅନନ୍ତ ମୂଳର ଚେର ଧାରଣ କରାଇବା ଏବଂ ରେଡ୍ କୋରାଲ ପାଖାପାଖି 6ରୁ 7 କ୍ୟାରେଟ୍ ଗଳାରେ ଲକେଟ୍ କରି ଧାରଣ କରାନ୍ତୁ। କନିକା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ଯୋଉ ମୋର ବିଛା ଲଗ୍ନ।
ବିଛା ଲଗ୍ନ।
ବୃହସ୍ପତି ଅଛି ଦ୍ୱିତୀୟରେ, ଶନି ଚତୁର୍ଥରେ।
ଆପଣ କାଲି ଫୋନ୍ କରିଥିଲେ କି?
ନାଇଁ।
ଆଚ୍ଛା, ତାପରେ?
ଆଉ ଷଷ୍ଠରେ କେତୁ, ଅଷ୍ଟମରେ ଚନ୍ଦ୍ର, ଏକାଦଶରେ ରବି ବୁଧ ଶୁକ୍ର, ଆଉ ଦ୍ୱାଦଶରେ ମଙ୍ଗଳ ରାହୁ।
ଆଚ୍ଛା, କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି ମୋର ମାନେ ଜବ୍ ହଉନି କି ମ୍ୟାରେଜ ହଉନି।
ମ୍ୟାରେଜ ହଉନି। କେତେ ବୟସ, କ'ଣ ପାଠ ପଢୁଛନ୍ତି?
18/9/1995, ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
ମ୍ୟାଡ଼ାମ, ବୟସଟା କେତେ କହିଲେ? What is your age?
25 ହବ।
24 years.
ଆଜ୍ଞା।
ଆପଣ ନିଜେ ବି କ୍ୟାଲକୁଲେଟ୍ କରିପାରୁନାହାନ୍ତି। ଓକେ, ତାପରେ?
18 ସେପ୍ଟେମ୍ବର 1995।
ଆପଣ କେବେ କ'ଣ ପାସ୍ କରୁଥିଲେ?
ଆଜ୍ଞା?
କ'ଣ ପାସ୍ କରିଛନ୍ତି?
ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
କେବେ ପାସ୍ କଲେ?
2016ରେ।
2016ରେ। 2019 ପର୍ଯ୍ୟନ୍ତ କ'ଣ କରୁଥିଲେ?
ଗୋଟେ ବର୍ଷ ଜବ୍ କରିଥିଲି, ତାପରେ ଏମିତି ଛାଡ଼ି ଦେଇଛି। ଆଉ ତ ଏବେ ଜବ୍ ମାନେ ସହଜରେ ମିଳୁନି, ଆଉ ମ୍ୟାରେଜ ପ୍ରସ୍ତାବ ବି ସେମିତି।
ଜବ୍ କାହିଁ ଛାଡ଼ିଲେ?
ଜବ୍ ଏମିତି ପ୍ରୋବ୍ଲେମ ହେଲା ଯୋଉ ଟ୍ରାଫିକ ଇଏ ପାଇଁ।
ତ ନୂଆ ଜବ୍ ମିଳିଲା ପରେ ସିନା ଗୋଟେ ପୁରୁଣା ଜବ୍ ଛଡ଼ାଯାଏ, ନହେଲେ ଜବ୍ କ୍ଷେତ୍ରରେ ତ ଅନେକ ଲୋକଙ୍କୁ ପ୍ରୋବ୍ଲେମ୍ ହେଉଛି। ଓକେ, ଏ ଜାତକରେ ଖରାପ ଝିଅ ଜାତକ ତ ଖରାପ ନୁହେଁ ଜାତକ, କିନ୍ତୁ ଲଗ୍ନାଧିପତି ମଙ୍ଗଳ ଏବଂ ରାହୁଙ୍କର ଗୋଟେ ଖରାପ ଯୋଗ ଅଛି, ପୀଡ଼ିତ ଯୋଗ ତାକୁ କୁହାଯାଏ। ସେ ଯୋଗକୁ ଅଙ୍ଗାରକ ଦୋଷ କୁହାଯାଏ। ଆପଣଙ୍କ ଲଗ୍ନାଧିପତି 12th ହାଉସ୍ରେ ରାହୁଙ୍କ ସହିତ ଯୁକ୍ତ ହେଇକି ରହିବା, ଏହା ହାଇ ମାଙ୍ଗଲିକ ଦୋଷ, ଅଙ୍ଗାରକ ଦୋଷ ବୋଲି ମଧ୍ୟ କୁହାଯାଏ। ତ ବିବାହର ବୟସ ଏପର୍ଯ୍ୟନ୍ତ 24 ବର୍ଷ ମାତ୍ର ହେଇଛି।
ତ ବିବାହ କମ୍ ସେ କମ୍ 30-31 ବର୍ଷ ପର୍ଯ୍ୟନ୍ତ, ଅତି କମ୍ ହେଲେ ତ 29 ବର୍ଷ ପର୍ଯ୍ୟନ୍ତ କରିବା ଉଚିତ ନୁହେଁ। ମୁଁ ଅନେକ ଅଭିଭାବକମାନଙ୍କୁ କହୁଛି 32 ବର୍ଷ ପରେ କରନ୍ତୁ। ଯେହେତୁ ଗୋଟେ ଝିଅ ଆମର ସୋସିଆଲ ରେସ୍ପନ୍ସିବିଲିଟିଜ୍ ଅଛି, ତ ପାଖାପାଖି 29-30 ବର୍ଷ ବେଳକୁ ବିବାହ କରାଇବା ଉଚିତ। ଦ୍ୱିତୀୟ, ସେଥିପାଇଁ ବାହାଘର ବିଳମ୍ବ ହେଉଛି। ଦ୍ୱିତୀୟରେ ଚାକିରି କରିବା ପାଇଁ ହେଲେ ଏଇ ଜାତକରେ ଇଷ୍ଟର୍ଣ୍ଣ ରିଜନ୍, ଯେମିତିକି ଓଡ଼ିଶା ବହୁତ ହି ଭଲ ଅଛି, କଲିକତା ବହୁତ ଭଲ, ତ ଇଷ୍ଟର୍ଣ୍ଣ ରିଜନ୍ ମୋଟାମୋଟି ଭାବରେ ଭଲ। ତ ଏଇ ଜାଗାରେ ଯଦି ଆପଣ ସମ୍ପୂର୍ଣ୍ଣ ଇଷ୍ଟରେ ରହୁଛନ୍ତି ଓଡ଼ିଶା ଭିତରେ, ତାହେଲେ ଚାକିରିର ସୁଯୋଗ ଆପଣ ମିଳିବ। କିନ୍ତୁ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଚାକିରିର ସୁଯୋଗ ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ଏଇ ଜାତକରେ ଅବିକା ଶନିର ସାଢ଼େ ସାତିର ବ୍ୟାଡ୍ ଇଫେକ୍ଟ ଚାଲିଛି। ତେଣୁକରି ଆପଣଙ୍କର ସବୁ କାମରେ ଆପଣଙ୍କୁ ଅସଫଳତା ମିଳୁଛି। ଏଥିପାଇଁ କ'ଣ କରିବା ଦରକାର? ରୁଦ୍ରାଭିଷେକଠୁ ଆଉ ଭଲ କିଛି ନାହିଁ। ଆଉ ଏବଂ ଏବେ ଆସିବ କ'ଣ ନା ଆପଣଙ୍କ ପାଇଁ ଦୁର୍ଗାଷ୍ଟମୀରେ ଦୁର୍ଗା ସପ୍ତଶତୀଙ୍କ ବା ଚଣ୍ଡୀଙ୍କ ପାଠ କରିବା ବା ବିଶେଷ କରି କୌଣସି ଦେବୀଙ୍କ ମନ୍ତ୍ର ଜପ କରିବା। ଓମ୍ ଦୁଂ ଦୁର୍ଗାୟ ନମଃ, ସାଧାରଣ ମନ୍ତ୍ର ନୁହେଁ, ୟାକୁ ଅସାଧାରଣ କରିପାରିବେ। 108 ଥର ଦିନକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଆସନ୍ତି ମ୍ୟାଡ଼ାମ, ତୁରନ୍ତ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
17/8, ବିଛା ରାଶି।
ବିଛା ରାଶି।
ଆଜ୍ଞା।
ତାପରେ?
ବିଛା ଲଗ୍ନ ବି।
ଆଜ୍ଞା।
ମଙ୍ଗଳ, 1ରେ ମଙ୍ଗଳ, 2ରେ ରାହୁ।
ଡାକନ୍ତୁ ମ୍ୟାଡ଼ାମ, ସରିଲା।
3ରେ ରବି ଶୁକ୍ର, 4ରେ ଚନ୍ଦ୍ର ବୁଧ, 5ରେ ବୃହସ୍ପତି, ତାପରେ ଯାଇକି ଶନି କେତୁ 12ରେ।
ଆଜ୍ଞା, ପ୍ରଶ୍ନ କ'ଣ?
ଏ ପିଲା କରୁଛି ଯୋଉ ପିଜି ସାରିଛି ସମ୍ବଲପୁର ୟୁନିଭର୍ସିଟିରେ। ବର୍ତ୍ତମାନ ଗୋଟେ ବର୍ଷ କହୁଛି ମୁଁ କୋଚିଂ ନେବି ନେଟ୍ ଗେଟ୍ ପାଇଁ। ତାର ଆଗରୁ ଭବିଷ୍ୟତ କ'ଣ ଅଛି? ତାର ଦେହ ବି ବେଶୀ ଭଲ ରହୁନି, ଖରାପ ରହୁଛି।
ମ୍ୟାଡ଼ାମ, ଗୋଟେ ବାଡ଼ି ଅଁଳା ଗଛର ଚେର କେବଳ ଧାରଣ କରାନ୍ତୁ। ପିଜି କରିବାକୁ ଚାହୁଁଛି ବା ନେଟ୍ ଏକ୍ଜାମ ନେଟ୍ ଏକ୍ଜାମ ଦେବାକୁ ଚାହୁଁଛି, all the best to him.
ପିଜି କରିସାରିଛି, ପିଜି କରିସାରିଛି ସାର୍।
ଜାତକ ଉଚ୍ଚ ବର୍ଗର ଅଛି, ଉଚ୍ଚର ବୃହସ୍ପତି ଅଛନ୍ତି, ଯେତେ ପାଠ ପଢ଼ିବ ସେତେ ଆଗକୁ ଭବିଷ୍ୟତ ଭଲ। ଜାତକରେ ଯଦି ଭବିଷ୍ୟତ ପଚାରିବେ, ମୋଟାମୋଟି ଭାବରେ ଏକ୍ସେଲେଣ୍ଟ। ସ୍ନେହଲତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
1/1।
ଆଜ୍ଞା।
ମିଥୁନ ଲଗ୍ନ। ଲଗ୍ନରେ ରାହୁ।
ତାପରେ?
ତୃତୀୟରେ ମଙ୍ଗଳ, ଚତୁର୍ଥରେ ରବି, ପଞ୍ଚମରେ ବୁଧ ଶୁକ୍ର, ସପ୍ତମରେ କେତୁ, ଏକାଦଶରେ ଚନ୍ଦ୍ର, ଦ୍ୱାଦଶରେ ଶନି ବୃହସ୍ପତି। ମୋ ପୁଅର
ପ୍ରଶ୍ନ କ'ଣ?
+2 ସାରିକି କୋଚିଂ ନଉଛି, ମେଡିକାଲ କୋଚିଂ। ତାର ସବୁ ବିଷୟ ଯେମିତି ବାୟୋଲୋଜି ବି ଭଲ ହଉଛି ଆଉ IT ବି ଭଲ ହଉଛି।
ଓକେ, ତାମାନେ ମେଡିକାଲ ଏକ୍ଜାମିନେସନ ପାଇଁ କ'ଣ କରିବା ଦରକାର? ଜାତକର ରାହୁ ଉଚ୍ଚ ବର୍ଗରେ ଅଛି, ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ଭଲ କରିବାର ସମ୍ଭାବନା ଅଛି। ମନେ ରଖନ୍ତୁ, ଭଲ କରିବାର ସମ୍ଭାବନା ମାନେ ନୁହେଁ ଯେ ହେଇଯିବ, ଭଲ କରିବାର ସମ୍ଭାବନା ଅଛି। ମୋ ତରଫରୁ ଅଲ୍ the best. ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ରହୁ। ଇଏ ଗୋଟେ ଉଚ୍ଚ ବର୍ଗର ମେଡିକାଲ ପ୍ରଫେସନ ରିଲେଟେଡ୍ ଜାତକ, କିନ୍ତୁ ଶନି ଏବଂ ଚନ୍ଦ୍ରଙ୍କର ଗୋଟେ ବିଷଯୋଗ ଅଛି। ବାଡ଼ି ଅଁଳା ଗଛର ଚେର ଏବଂ ବୁଧକାରକ ଗଛର ଚେର ତକିଆ ତଳେ ଦିଅନ୍ତୁ। ରଶ୍ମିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଲଗ୍ନ ଡାକନ୍ତୁ ମା।
ସାର୍, ଲଗ୍ନ ମୋର ରହୁଛି, ଲଗ୍ନ ସାର୍ ରବି ମଙ୍ଗଳ ବୁଧ ରହୁଛି 1ରେ।
କର୍କଟ ରାଶି, କର୍କଟ ଲଗ୍ନ, ବିଛା ଲଗ୍ନ, ମିଥୁନ ଲଗ୍ନ, ମୀନ ଲଗ୍ନ, କେଉଁ ଲଗ୍ନ?
ସାର୍, ଲଗ୍ନ ତ ଜାଣି ତୁଳା ଲଗ୍ନ ସାର୍।
ତୁଳା ଲଗ୍ନ, ତାପରେ?
ଆଜ୍ଞା ସାର୍, ରାହୁ ରହୁଛି 2 ଘରେ।
ପ୍ରଥମ ଘରେ କିଏ କହିଲେ? ରବି?
ରବି, ମଙ୍ଗଳ, ବୁଧ।
ତାପରେ?
ସାର୍, ରାହୁ 2 ରହୁଛି, 2 ଘରେ ରହୁଛି ରାହୁ।
3, 4, 5, 6, 7, 8 କେତେ ଜଲ୍ଦି ଡାକିପାରିବେ ଡାକନ୍ତୁ।
ସାର୍, 3 ଘରେ ରହୁଛି ଶୁକ୍ର, 4, 5, 6, 7 କିଛି ରହୁନି, 8ରେ ସାର୍ ରହୁଛି କେତୁ, 9ରେ ସାର୍ କିଛି ରହୁନି, 10ରେ ରହୁଛି ବୃହସ୍ପତି, ଆଉ 11 ସାର୍ କିଛି ରହୁନି, 12 ରହୁଛି ଶୁକ୍ର, ଚନ୍ଦ୍ର ଆଉ ଶୁକ୍ର।
ପ୍ରଶ୍ନ କ'ଣ? ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନ।
ସାର୍, ପ୍ରଶ୍ନ ରହୁଛି ସାର୍, ମୋତେ ବିଇଡି କରୁଛନ୍ତି ତ ସାର୍, ସେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହବ କି ନାହିଁ? ଆନ୍ଧ୍ର ବିଇଡି କରିଛନ୍ତି, 85% ମାର୍କ ବି ଅଛି ସାର୍।
କିଏ ଚାହୁଁଛନ୍ତି?
ଆଜ୍ଞା ସାର୍।
କିଏ ଚାହୁଁଛନ୍ତି?
ସାର୍
କାହା ଜାତକ?
ଆଜ୍ଞା ସାର୍।
କାହା ଜାତକ? ଆପଣଙ୍କ ନିଜର?
ନାଇଁ ନାଇଁ ସାର୍, ହଜବେଣ୍ଡଙ୍କର।
ହଜବେଣ୍ଡଙ୍କ ଜାତକ। ସେ ଗଭର୍ଣ୍ଣମେଣ୍ଟ ଚାକିରି ଚାହୁଁଛନ୍ତି?
ଆଜ୍ଞା।
ତ ବହୁତ ବଢ଼ିଆ କଥା, ଅସୁବିଧା କ'ଣ ଅଛି?
ସାର୍, ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ?
ବାମା, ଏମିତି ଗୋଟେ ଜାତକ ଦେଖି କେମିତି କହିବି ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ? ପ୍ରିପାରେସନ କେତେ ଦିନ ହେଲାଣି କଲେଣି? 7-8 ବର୍ଷ ଧରିକି ପ୍ରିପାରେସନ କରୁଛନ୍ତି?
ସାର୍, ଗୋଟେ ପ୍ରାଇଭେଟ ସ୍କୁଲରେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ବିଇଡି ସରିସାରିଛି, ଯୋଉ ପ୍ରାଇଭେଟ ବିଇଡି ସରିସାରିଛି ସାର୍, ଆଉ 85% ମାର୍କ ଅଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ କହିବା ବହୁତ ମୁସ୍କିଲ। ଗୋଟିଏ ଜାତକ ଦେଖି କହିହେବ ନାହିଁ, କିନ୍ତୁ ଜାତକରେ ବହୁତ ଇଣ୍ଟେଲିଜେଣ୍ଟ ଜାତକ ଅଛି, ଭଲ ଜାତକ ଅଛି। ଲଗ୍ନରେ ବୁଧ ଅଛି, ତୁଳା ଲଗ୍ନରେ ଅଛି। ମୋଷ୍ଟଲି ପିଲାମାନେ ଏଇ ଟାଇପ୍ର ଜାତକର ବ୍ୟବସାୟ କରନ୍ତି। ମୋତେ ଲାଗୁଛି ଇଏ ଟ୍ୟୁସନ୍ର ପନ୍ଥା ଧରିପାରନ୍ତି, ବ୍ୟବସାୟକୁ ଆଗକୁ ନେଇପାରନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ ଗୋଟିଏ ଜାତକ ଦେଖି କହିବା ଡିଫିକଲ୍ଟ। ଆମେ ଚର୍ଚ୍ଚା କରୁଥିଲେ ଆଗକୁ ଆସୁଛି ସରି ମ୍ୟାଟ୍ରିକୁଲେସନ୍ ଏକ୍ଜାମିନେସନ୍, ଏବଂ ମ୍ୟାଟ୍ରିକୁଲେସନ୍ ଏକ୍ଜାମିନେସନ୍ ସମୟରେ ପିଲାମାନଙ୍କ ଚିନ୍ତା ବଢ଼ିଯାଉଛି ଏବଂ ତା ସହିତ ଅଭିଭାବକମାନଙ୍କ ଚିନ୍ତା, ମାନେ ପାଖାପାଖି ଫେବୃଆରୀ ମାର୍ଚ୍ଚରେ ଏକ୍ଜାମିନେସନ୍ ଆସିବ, ଭେରି କ୍ଲୋଜ୍ ଟୁ this. କ'ଣ କରିବା ଦରକାର? ଆପଣ ଲୁଣ, ଖଣ୍ଡ ଲୁଣ ବା ଗୋଟା ଲୁଣ, ଆପଣ ପାଖାପାଖି 1 କିଲୋର ଗୋଟା ଲୁଣକୁ 4 ଭାଗରେ ଡିଭାଇଡ଼ କରିଦିଅନ୍ତୁ। ଘରର 4ଟି କର୍ଣ୍ଣର, ଧରନ୍ତୁ ଏ ଘର ଯେଉଁ ରୁମ୍ରେ ସେ ପିଲାଟି ଶୋଉଛି ତାର 4ଟି କର୍ଣ୍ଣରରେ 250 ଗ୍ରାମ ଲେଖା ଗୋଟେ କିଛି ବାଉଲରେ ଆପଣ ଭର୍ତ୍ତି କରିକି ତାକୁ ଆପଣଙ୍କ ଲୁଣକୁ ରଖିପାରିବେ। ପ୍ରଥମ ନିୟମ। ଗ୍ଲୋବ୍ ଯଦି କାଠର ମିଳିବ ତାହେଲେ ବଢ଼ିଆ, କ୍ରିଷ୍ଟାଲର ମିଳିବ ତାହେଲେ ବହୁତ ଭଲ। ଯଦି ଆପଣ କାଠ କିମ୍ବା କ୍ରିଷ୍ଟାଲର ବଡ଼ ସାଇଜ୍ର ମିଳୁଛି ତାହେଲେ ବହୁତ ବଢ଼ିଆ। ଏଇ ଗ୍ଲୋବକୁ ଯେଉଁ ଜାଗାରେ ପିଲା ପାଠ ପଢ଼ୁଛନ୍ତି ସେ ଜାଗାରେ ରଖିପାରିବା ଦରକାର। ଥର୍ଡ଼, ଭେରି ଭେରି ଇମ୍ପର୍ଟାଣ୍ଟ, ଯେଉଁ ଚେୟାର ଏବଂ ଯେଉଁ ଟେବୁଲରେ ବସନ୍ତି, ଯଦି ଆପଣଙ୍କ ଘରେ ସ୍କୋପ୍ ଅଛି କାଠର ଚେୟାର ଟେବୁଲରେ ବସୁଛନ୍ତି ତାହେଲେ ୟେଲୋ କଲର୍ କିମ୍ବା ଗ୍ରୀନ୍ କଲର୍ କରିବା ଦରକାର, ତା ଦେହରେ କନସେନ୍ଟ୍ରେସନ୍ ଅଫ୍ ପାୱାର ବଢ଼ିଯାଏ। ଆପଣ ଯେଉଁ ଜାଗାରେ ପାଠ ପଢ଼ୁଛନ୍ତି ପିଲା, ସେ ପିଲାଙ୍କ ପାଠ ପଢ଼ିବାର ଠିକ୍ ସମ୍ମୁଖରେ ଧରନ୍ତୁ ମ୍ୟାଥମେଟିକ୍ସରେ ଭଲ ପାଠ ପଢ଼ୁଛନ୍ତି, ତାହେଲେ ଜଣେ ମ୍ୟାଥମେଟିକ୍ସିଆନଙ୍କ ଫଟୋଗ୍ରାଫ ଲଗେଇବା। ସାଇନ୍ସରେ ପାଠ ପଢ଼ୁଛନ୍ତି, ସାଇନ୍ସରେ ଭଲ ହେଉନି, ଜଣେ ସାଇଣ୍ଟିଷ୍ଟଙ୍କ ଫଟୋ ଲଗେଇ ପାରିବା। ଆମେ ଆଇନଷ୍ଟାଇନଙ୍କ ଫଟୋ ଲଗେଇବା ପାଇଁ ଅନେକ ସମୟରେ କହୁ। ଏହାଦ୍ୱାରା କ'ଣ ହୁଏ, ସେମାନଙ୍କୁ ପିଲାମାନଙ୍କ ଭିତରେ ଦେଖିବା ଦରକାର ଯେ ମୁଁ ଆଇନଷ୍ଟାଇନଙ୍କ ପରିକା ହେଇପାରିବି, ମୁଁ ସେତିକି ହାଇ ଲେଭେଲରେ ପରିଶ୍ରମ କରିପାରିବି, ମୋ ମୁଣ୍ଡ ଭିତରେ ସେତିକି ଜ୍ଞାନ ଉତ୍ପତ୍ତି କରିପାରିବି। ତ ଏଇଗୁଡ଼ିକ ସାଧାରଣ ଭାବରେ ବହୁତ ହି ସିମ୍ପଲ୍ ଟେକ୍ନିକ୍। ପଇସା ବା ଆର୍ଥିକ ପରିସ୍ଥିତିକୁ ଦେଖିଲେ ବହୁତ ପଇସା ଖର୍ଚ୍ଚ ହେବାର ନାହିଁ, କିନ୍ତୁ ଇଜିଲି ପିଲାମାନଙ୍କ କନସେନ୍ଟ୍ରେସନ୍ ଆସିଯିବ। ଆମେ ଚେଷ୍ଟା କରିବା +2 ଏକ୍ଜାମ୍, 10th exam, graduation, ବିଟେକ୍ର ଏକ୍ଜାମ୍ ପିଲାମାନେ କେତେ ବଢ଼ିଆ ସେ କ୍ଲିୟର କରିପାରିବେ, ଆଉ କ'ଣ କ'ଣ କରିବା ଦରକାର ତା ଉପରେ ଆଗକୁ ମଧ୍ୟ ଚର୍ଚ୍ଚା କରିବା। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ନମସ୍କାର।